ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ। ପ୍ରେମକୁ ସାକାର କରିବାକୁ ଯାଇ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ନିଷ୍ପତ୍ତି ନେଲେ। ଉଭୟ ପରିବାରର ସହମତି କ୍ରମେ ବାହାଘର ତାରିଖ ଠିକ୍ ହେଲା। ବର କନ୍ୟା ବେଶରେ ବେଦୀରେ ବସିଲେ ପ୍ରେମୀ ଯୁଗଳ। ବୈବାହିକ ଜୀବନକୁ ନେଇ ସେମାନଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ବାଧକ ସାଜିଲା ପ୍ରେମିକାର ବୟସ। କନ୍ୟା ଥିଲେ 17 ବର୍ଷିୟା ନାବାଳିକା। ବିବାହ ଉତ୍ସବରେ ପହଞ୍ଚିଲେ ପୋଲିସ ଆଉ ପ୍ରଶାସନିକ ଅଧିକାରୀ। 18 ବର୍ଷ ହେଲେ ଝିଅ ବିବାହ କରିବେ। ବାଲ୍ୟ ବିବାହ କହି ପୋଲିସ ଅଟକାଇ ଦେଇଥିଲା ବାହାଘର। ଚୁରମାର ହୋଇଗଲା ସେମାନଙ୍କ ସ୍ୱପ୍ନ। ଏଭଳି ଘଟଣା ଘଟିଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳରେ। ଆଉ କିଛି ମାସ ପରେ ସାବାଳିକା ହୋଇଥାନ୍ତେ ପ୍ରେମିକା, ବିବାହ କରିଥାନ୍ତେ ପ୍ରେମୀ ଯୁଗଳ। କିନ୍ତୁ କୌଣସି କାରଣକୁ ନେଇ ଗତ 4-5 ଦିନ ତଳେ ନିଜର ପିନ୍ଧା ଶାଢ଼ୀକୁ ବେକରେ ବାନ୍ଧି ଏକ ଗଛରେ ଝୁଲି ପଡ଼ିଲେ ସେମାନେ। ଆନନ୍ଦପୁର ଥାନା ତରତରା ତୋଟାରେ ଯୁବକ ଯୁବତୀଙ୍କ ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଯୁବକ ହେଉଛନ୍ତି ଦଧିବାମନପୁର ଗାଁର କୀର୍ତ୍ତନ ଜେନାଙ୍କ ପୁଅ କମଳାକାନ୍ତ ଓ ଯୁବତୀ ନନ୍ଦୀପଦା ଥାନା ରତକଣା ଗାଁର ବୁଧିଆ ଜେନାଙ୍କ ଝିଅ ମିଲି। ପୋଲିସ, ମାଜିଷ୍ଟ୍ରେଟ୍ ଓ ଉଭୟ ଘର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଗଛରୁ ଉଦ୍ଧାର କରିଛି ପୋଲିସ। ଉଭୟ ଗୋଟିଏ ଶାଢ଼ୀ କାନିରେ ବେକରେ ଫାଶ ଦେଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଉଭୟଙ୍କ ମୃତ୍ୟୁ ପ୍ରାୟ 5 ଦିନ ତଳେ ହୋଇଥିବା ଅନୁମାନ କରାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ଉଭୟଙ୍କୁ ଝିଅର ବାପା ମାରି ଟାଙ୍ଗି ଦେଇଥିବା ପୁଅ ଘର ଲୋକ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଝିଅଙ୍କ ବାପା।
ଆଜ୍ଞା, ଘଟଣା କ'ଣ ଯେ ତାଙ୍କର ରଙ୍ଗ ନମ୍ବରରେ ପୁଅର ଝିଅର କଥା ହୁଅନ୍ତି। ଆଉ ସେ ଝିଅ ସେ ରଙ୍ଗ ନମ୍ବରରେ କଥା ହେଇକି ପୁଅ ଯାଇକି ତାକୁ ଆମ ଘରକୁ ଧରିକି ପଳେଇ ଆସିଥିଲା। ଯଦି ସାର୍ ଆସିଥିଲା, ଆମେ ଟିକେ ଗରିବ ଲୋକ, ଆମେ 2 ମାସ ଟାଇମ୍ ନେଇକି ତା ବାପା ମାଆକୁ ଜଣେଇନୁ। ଆଉ ତା ଗାର୍ଡ଼ିଆନ, ତା ବାପା ମା', ତା ବାପ ବି ଆସିଲା। ବାହାଘର କନୁ, ଯେମିତି ଆମ ରୀତିନୀତିର ବାହାଘର କରନ୍ତି ସେମିତି ବାହାଘର କନୁ। ପୋରୋହିତ ଫୋରୋହିତ ଡାକିକି ଅଧା ବାହାଘର ହେଇଛି ଆଜ୍ଞା, ପୋଲିସ ସେ ପ୍ରଶାସନ ସବୁ ଆସିକି ତାଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ଯେତେବେଳେ କହିଲେ ଝିଅର 17 ବର୍ଷ ହେଇଛି, ବାହାଘର ହେଇପାରିବନି, ଏଟା ହେଉଛି ବାଲ୍ୟ ବାହାଘର କହିକି ଯେତେବେଳେ ବନ୍ଦ କଲେ, ଝିଅକୁ ତାଙ୍କ ଘରକୁ ପଠେଇଦେଲେ, ପୁଅକୁ ଆମ ଘରକୁ ପଠେଇଦେଲେ। ଆଜ୍ଞା, ସେ ଦି ଭଲରେ ତାର କାମ ଦାମ କରି ରହି ଖାଏ। 15 ଦିନ ତଳରୁ ସିଏ ଯାଇଛି ଘରୁ। ପୁଅ ଘରେ ନାହିଁ। ଯଦି ନାହିଁ, ଆମ ଗାଁରେ ଗୋଟେ ଟ୍ରାକ୍ଟର ବାଲା ଯାଇଥିଲା। ସେ ଡ୍ରାଇଭର ଆସିକି ଆମକୁ କହିଲା ଯେ ତମ ପୁଅ ସେ ରକ୍ତକଣାରେ ଅଛି, ଆମେ ଦେଖିକି ଆସିଛୁ। ଆମେ ସେଇଠୁ ଜାଣିନୁ ରକ୍ତକଣାରେ ଆମ ପୁଅ ଅଛି। ଆମେ ମନେ ମନେ ଖୋଜୁଛୁ, ଫୋନ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି ତାର। ଆଉ ତାପରେ ତା ବାପା ଆଜ୍ଞା 5-6 ଦିନ ତଳେ ଆସିକି ଆମ ଘରେ ଧମକ ଦେଇକି ଗଲା ଯେ ତମ ପୁଅ ମୋ ଘରୁ 14,000 ଟଙ୍କା ଆଉ ମୋ ଝିଅକୁ ଧରିକି ପଳେଇ ଆସିଛି, ସୁନା ରୂପା ଧରିକି। ଯେତେବେଳେ କହିଲା, ଆମେ ସେଇଠୁ ଖୋଜା ରୁନ୍ଧା କନୁ, ଫୋନ୍ ତ ତାର ଲାଗୁନାହିଁ, ସୁଇଚ୍ ଅଫ୍। ଆଉ ଶୁଣୁ ଶୁଣୁ କାଲି 4ଟା, 3ଟା, 3:30 ବେଳେ ଦେଖିଲୁ ଯେ ଯାଇ କହିଲେ ଯେ ପୁଅଟେ ଝିଅଟେ ଟଙ୍ଗା ହେଇଛି। ମୋ ବଡ଼ ପୁତୁରା ସେଇଠୁ ଧାଇଁକି ଆସିଲା, ଦେଖିଲା ଯେତେବେଳେ ସିଏ ଆମ ପୁଅ ବୋଲିକି ଆଉ ଧୈର୍ଯ୍ୟ ଧରି ପାଇଲା ନାହିଁ, ପଳେଇଲା। ଆଜ୍ଞା, ଏଥିରେ ତା ବାପ ସାମିଲ, ସେ ପ୍ରଶାସନ ବି ସାମିଲ। କାହିଁକି ଆପଣ ଯଦି ପୁଅକୁ ଝିଅକୁ ଅଲଗା କରୁଥିଲେ, କାହିଁକି ତାଙ୍କ ଆଇନ ଭିତରେ ରଖିଲେନି? କାହିଁକି ଅଲଗା କରିକି ଛଡ଼ା ଭଡ଼ା କରିକି ମା ନେଇ କାହିଁ ମା ମରଣ କରିଦେଲେ? ଆମକୁ ଆମ ପୁଅ ଦରକାର, ଆମକୁ ଏନା ପୁଅଟା ଦେବେ। ଏବେ ତାଙ୍କୁ ମାରିକି ଟଙ୍ଗା ହେଇଛି, ଦେଇକି ତାଙ୍କ ଉପରେ ଏସିଡ଼ ଢଳା ହେଇଛି। ମାରିଛି, କାହିଁକି ମାରିଛି? ତା ବାପ ମାରିଛି। ତା ବାପ ଆସିକି ଧମକ ଦେଇକି ଯାଇଛି, ମାନେ ତା ବାପ ମାରିକି ଟାଙ୍ଗି ଦେଇଛି, ଲୋକ ନଗେଇକି ତା ବାପ ମାରିଛି।
ସେ ତାର ଛୋଟ ବୟସ ହେଇନି, ସେ ଝିଅକୁ ହିତିକି ଆଇଲା। ଆମେ ଘରେ କେହି ଥିଲୁ, ଛୋଟ ଭାଇଟି ସେ ବାହାରେ ରହିଛି। ମୁଁ କ'ଣ କରିବି? ଯାହା କିଛି ଦିନ ତ ଆଇନି ବୁଝିକି ଗନି, ଏଇ ଆଣିଛି। ଯଦି ଆଣି ସେ କହିଲେ ଏମିତି ଘଟଣା, ବନ୍ଧୁବାନ୍ଧବ ନେଇକି ରଖିଦେ। ଯେ ରଖିଲେ ତାଙ୍କର ଯୋଜନା ଥିଲା ବାହାଘର, ସେ ବାହାଘର କରିବ। ମୁଁ ଆଜ୍ଞା ଆସିକି ରହିନି, ଭଲ ମନ୍ଦଟା ଆଣିକି ତାଙ୍କର ବାହାଘର କଲେ। ଆମ ଆନନ୍ଦପୁର ଆମ ମରିଗାଁ ବାବୁ ଯାଇକି ପହଞ୍ଚିଲେ। ସଇଲାକୁ ସିଏ ବନ୍ଦ କରିଦେଲେ। କରିଦେଇକି ସିଆଡ଼େ ନେଇକି ଗଲେ ଆନନ୍ଦପୁର। ସେଠି ଲେଖାପଢ଼ା ହେଲା, ଝିଅ ରହିବ ତୋ କତିରେ, ପୁଅ ରହିବ ତାଙ୍କ କତିରେ। ଯଦି ହେଲା ମୁଁ ତାକୁ ନେଇଗନି ଆମ ସେଠି କରିଦେଲା। ପୁଅ ଯାଇକି ଗୋଟିଏ ରାତି ରହିଲା, ତା ପରଦିନ ଫୋନ୍ ମାରିଦେଲା ଝିଅକୁ ବାର ଭାଇ 5-6 ଦିନ ହେଲା। ତାଙ୍କୁ ଟିକେ ଜଣେଇଦେନି। ତାଙ୍କ ମୁରବି ତାଙ୍କ ବାପା ଥିଲେନି, ଆମ ସିଏ ସମୁଦୁଣୀ ସିଏ ଥିଲେନି, ଭାଇ ଥିଲା। ମୁଁ କେମିତି କହିପାରିମି ଆଜ୍ଞା? ସେମିତି ମୋର ତ ଗଲା, ଯିଏ ମୋର ଦୁଇଟା ଆଙ୍କେ ଗଲା। ମୁଁ ମୂର୍ଖ ଲୋକ, ଖଟି ନ ଖାଇ ମୁଁ ଆହୁରି ଖୁସି। ଆଜି ପର୍ଯ୍ୟନ୍ତ ବାପ ଜନ୍ମ କରି ମୋତେ ମାନେ ମୁଁ ଜନ୍ମ କରି ମୁଁ ତ ହାତ ପାଟିରେ କହିପାରିବି ଅମକ ଢମା କାହିଁ ପର ପୁଅ ନାଁରେ ମୁଁ କହିମି? ମୋ ଛୁଆ ଦୁଇଟା ଗଲେ, ମୋର ଆଉ କିଛି ନାହିଁ। ମୋତେ ମରଣ ହେବ, ମୁଁ ଆଉ କିଛି ସମ୍ଭାଳି।
ସେ ଅଭିଯୋଗକାରୀ ସାଗର ଜେନାଙ୍କ ରିପୋର୍ଟ ଉପରେ ଆମେ ଗୋଟେ ୟୁଡି କେସ୍ କରିଛୁ, ୟୁଡି କେସ୍ ନମ୍ବର 27/2022। ଆମେ ବର୍ତ୍ତମାନ ଫାୟାର ଷ୍ଟାଫ୍ଙ୍କ ସହିତ ମିଶିକି ମୃତଦେହକୁ ସେ ଗଛରୁ ଓହ୍ଲେଇକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଉଭୟ ମୃତଦେହଟି ଆଇଡେଣ୍ଟିଫାଇ ହେଇଯାଇଛି ଆଉ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। କିନ୍ତୁ ସେଗୁଡ଼ା କିଛି କହିହେବନି, କିନ୍ତୁ ଆମେ ଫର୍ଦର ତଦନ୍ତ ଚାଲୁ ରଖିଛୁ। ଯଦି ଯେକୌଣସି ଆମର ଆସିବ ଯାହା ପୋଷ୍ଟମର୍ଟମ ରିପୋର୍ଟରୁ, ଆମେ ସେ ଉପରେ।
କେଉଁ ଜାଗାର କ'ଣ?
ପୁଅ ପିଲାଟି ହେଉଛି, ତାଙ୍କ ନାଁ ହେଉଛି ପୁର ଗାଁର କମଳାକାନ୍ତ ଜେନା, ଆଉ ଝିଅଟି ହେଉଛି ଆମର ଗାଁ ନନ୍ଦୀପଦା ଥାନା ଅଣ୍ଡରରେ, ତା ନାଁ ହେଉଛି ମଲ୍ଲି ଜେନା। ବର୍ତ୍ତମାନ ତ ବଡ଼ିଟି ବହୁତ ମାନେ ଡିକମ୍ପୋଜ ଅବସ୍ଥାରେ ଅଛି, ତେଣୁ 3-4 ଦିନ ପୂର୍ବରୁ ବୋଲି ଜଣାପଡ଼ୁଛି ବଡ଼ିଟି।
ପ୍ରେମୀ ଯୁଗଳଙ୍କ ମୃତ୍ୟୁ ପଛର କାରଣ କ'ଣ ହୋଇପାରେ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।